ରଜରେ ବଧୁହତ୍ୟା ଅଭିଯୋଗ। ଡେଲାଙ୍ଗ ଥାନା ଅନ୍ତର୍ଗତ ସିଙ୍ଗିବରମପୁର ପଞ୍ଚାୟତ ସୁରଙ୍ଗପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ମୃତ ବୋହୂର ଶ୍ୱଶୁର ଓ ସ୍ୱାମୀକୁ ଅଟକ ରଖି ପଚରା ଉଚରା କରିବା ପରେ ପ୍ରାଥମିକ ତଦନ୍ତ ଓ ବାପଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀ ସୂର୍ଯ୍ୟକାନ୍ତ ବରାଳଙ୍କୁ ଡେଲାଙ୍ଗ ଥାନା ପୋଲିସ କେସ୍ ନମ୍ବର 143ରେ ଗିରଫ କରିଛି। ସୂଚନାଯୋଗ୍ୟ ଯେ ହରିରାଜପୁର ନିକଟ ବୁଢ଼ାପଡ଼ା ଗ୍ରାମର ପ୍ରବାସିନୀ ସ୍ୱାଇଁଙ୍କ ସାନ ଝିଅ ସ୍ୱର୍ଗତ ଦୀପ୍ତିମୟୀ ବରାଳ ସିଙ୍ଗି ବ୍ରହ୍ମପୁର ପଞ୍ଚାୟତ ସୁରଙ୍ଗପୁର ଗ୍ରାମର ନୀଳମଣି ବରାଳଙ୍କ ପୁଅ ସୂର୍ଯ୍ୟକାନ୍ତ ବରାଳଙ୍କୁ 5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ତେବେ ସୂର୍ଯ୍ୟକାନ୍ତ ପେଶାରେ ଜଣେ ଡ୍ରାଇଭର ଥିଲେ। ବିବାହର ଦାମ୍ପତ୍ୟ ଜୀବନ କିଛି ଦିନ ଭଲରେ କଟି ଉଭୟଙ୍କ କୋଳରେ ଏକ କନ୍ୟା ସନ୍ତାନ ହୋଇଥିଲା। ତେବେ ଏହାର ବର୍ଷକ ପରେ ଦେଖାଦେଲା ପାରିବାରିକ କଳହ। ଅନ୍ୟପଟେ ସ୍ୱର୍ଗତ ଦୀପ୍ତିମୟୀଙ୍କ ମା ପ୍ରବାସିନୀ ସ୍ୱାଇଁଙ୍କ ଅଭିଯୋଗ ଅନୁଯାୟୀ ଜ୍ୱାଇଁ ସୂର୍ଯ୍ୟକାନ୍ତ ପ୍ରତିଦିନ ବାହାରେ ମଦ୍ୟପାନ କରି ଘରେ ଆସି ତାଙ୍କ ଝିଅ ଦୀପ୍ତିମୟୀଙ୍କୁ ଅସଭ୍ୟ ଗାଳିଗୁଲଜ କରିବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ବାପଘରୁ ଟଙ୍କା ଓ ସୁନା ଅଳଙ୍କାର ଆଣିବା ପାଇଁ ଅଧିକ ଯୌତୁକ ଦାବି କରୁଥିଲେ। ବାପଘର ଲୋକେ ଏକଥା ଜାଣିବା ପରେ ଜ୍ୱାଇଁଙ୍କୁ ଆସବାସପତ୍ର, ସୁନା ଅଳଙ୍କାର ସହ ନଗଦ 50,000 ଟଙ୍କା ଦେଇଥିଲେ। ଏହା ସତ୍ତ୍ୱେ ଜ୍ୱାଇଁ ପୂର୍ବ ଭଳି ପୁଣି ଅଧିକ ଟଙ୍କା ପାଇଁ ଝିଅକୁ ମାରପିଟ କରୁଥିଲା। ଏଥିରେ ମଧ୍ୟ ଜ୍ୱାଇଁ ସୂର୍ଯ୍ୟକାନ୍ତଙ୍କୁ କିଛି ଟଙ୍କା ସହ ଏକ ଦୁଇ ଚକିଆ ଗାଡ଼ି ଦେଇଥିଲେ ବାପଘର ଲୋକେ। କିନ୍ତୁ ଗତକାଲି ରାତି 9ଟା 30 ମିନିଟରେ ଦୀପ୍ତିମୟୀଙ୍କ ଆତ୍ମହତ୍ୟା ଜନିତ ମୃତ୍ୟୁ ହୋଇଥିବା ଶ୍ୱଶୁର ଘର ଲୋକେ ତାଙ୍କ ବାପଘରକୁ ଫୋନ୍ ଯୋଗେ ଜଣାଇଥିଲେ। ସଙ୍ଗେ ସଙ୍ଗେ ବାପଘର ଲୋକେ ସୁରଙ୍ଗପୁର ଗ୍ରାମସ୍ଥିତ ଝିଅର ଶାଶୁଘରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ପରଖି ଝିଅକୁ ହତ୍ୟା କରାଯାଇଥିବା ହରିରାଜପୁର ଫାଣ୍ଡିରେ ଅଭିଯୋଗ କରିଥିଲେ।
ମୋ ନାଁ ପ୍ରବାସିନୀ ସ୍ୱାଇଁ। ଦୀପ୍ତିମୟୀ ବରାଳ ବାହାର ଯେଉଁ ହେଇଥିଲା, ତାକୁ ବାଡ଼େଇକି ମାରିଛି ତା ଜ୍ୱାଇଁ। ଆଉ ସିଏ ସବୁ ଠିକ୍ ଠାକ୍ ଥିଲା, ମଝିରେ ଖାଲି ମଦ ପିଇକି ଏବେ 2-3 ମାସ ହେଲା ତାକୁ କହିବ ଗାଡ଼ି ଆଣେ ତମ ଘରୁ, ପଇସା ଆଣେ, ତମ ଘରୁ ଟଙ୍କା ଆଣେ, ଆଉ ଡିମାଣ୍ଡ ଦେମେ। ଆମେ ଅଳ୍ପ ପଇସା ଦେଇଛୁ, ଫର୍ଣ୍ଣିଚର୍ ଜିନିଷ, ସୁନା ଜିନିଷ ସବୁ ଦେଇଛୁ ତାକୁ, ଚେନ୍ ମୁଦି ଜ୍ୱାଇଁକି ଯେ ଚଳିବା ଜିନିଷ ସବୁ ଦେଇଛୁ। ଅଳ୍ପ ବହୁତ ଡିମାଣ୍ଡ ଦେଇନୁ, 20,000 ଟଙ୍କା ଦେଇଥିଲୁ। ଏବେ ତ 2-3 ମାସ ହେଲାଣି ସଦାବେଳେ ଖାଲି କହି ତମ ଘରୁ ଟଙ୍କା ଆଣେ ଆଉ ଗାଡ଼ି ଆଣେ, ଟଙ୍କା ଆଣେ, ଗାଡ଼ି ଆଣେ, ଟଙ୍କା ଆଣେ। ଆଉ କାଲି ତ ଦ୍ୱିପହରେ ଫୋନ୍ କରିଥିଲା ଭଲ, ଆଉ ରାତିକି ତ ବାଡ଼େଇକି ତାକୁ ସେ ଜ୍ୱାଇଁ ମାରିଦେଇଛି। ଆଉ ସେ କେତେ ଥର ବାଡ଼ିଆ ମରା କରେ। ସେ କହେ ଯେ ମୁଁ ସ୍ୱାମୀ ସ୍ତ୍ରୀ କଳି ତ, ଆଉ ମୁଁ ତାକୁ ମୁଣ୍ଡକୁ ନିଏନି। ନା, ତାକୁ ମାରିଦେଇନ୍ତି ସେ, ମାନେ ତାଙ୍କ ପରିବାର ମାରିନି, ସେ ତା ସ୍ୱାମୀ ମାରିଛି। ବାଡ଼େଇବା ତ ଇଏ କ'ଣ ଚଢ଼ିକି ଯଦି କହିଥିବ, ସିଏ କ'ଣ ତାକୁ ଜାବଡ଼ା କି କେମିତି ମାରିଦେଇଛି ତାକୁ ବାଡ଼େଇକି। ଆଉ ପ୍ରତିଦିନ ସଦାବେଳେ ମଦ ପିଇକି ସେ ଆସିବ। ଏଇଠି ତ ମଦ ପିଇକି ମୋବାଇଲ ଛେଚା ଛେଚି କରିଦେଇଥିଲା। ମୁଁ ତାକୁ ମଝିରେ ଏବେ ଯେଉଁ ବାହାରକୁ ଆସିଥିଲା, ମୁଁ ତାକୁ କହିଲି ତୁ ତମେ ପଳା, ମୁଁ ତମ ଝିଅକୁ ନେଇକି ପଳା, ମୁଁ ମୋ ଝିଅକୁ ଛାଡ଼ିବିନି, ମୋ ଝିଅ ରହିବ, ଆଳୁ ସିଝା ଭାତ ଖାଇକି ରହିବ, ମୁଁ ଛାଡ଼ିବିନି। ଏବେ ମଝିରେ ଆସିଥିଲା ଯେ ଏଇଠି ମଦ ପିଇକି ମୋବାଇଲ ଛେଚି ଦେଲା, ଭାଙ୍ଗିଦେଲା, ତା ହାତରେ କଳି କଲା ଯେ ନାହିଁ ନଥବ। ହଁ, ସେ ଯୌତୁକ କହେ ପରା, ଏବେ ଆଗରୁ କହୁନଥିଲା, ସେ ଭଲ ପାଇକି ତାକୁ ବାହାର ହେଇଥିଲା। ଆମେ ପଛରେ ସବୁ ଜିନିଷପତ୍ର ଦେଇଥିଲୁ, ଫର୍ଣ୍ଣିଚର୍ ଜିନିଷ ସବୁ ଦେଇଛୁ। 5 ବର୍ଷ ହେଲାଣି। ସେ ଆଗରୁ କିଛି ମାଗେନି, ଏବେ ମାଗୁଛି। ତା ମଝିଆ ତାଙ୍କ ପାଖରେ ଅଛି। ସେଇ ଜ୍ୱାଇଁ ସଦାବେଳେ ରହୁ ଜେଲରେ। ଆଉ ତା ପରିବାର ମୁଁ କାହାକୁ କିଛି କହିବିନି। ପରିବାର କାହିଁକି ସମସ୍ତେ କାହିଁକି, ଇଏ ତ ସଦାବେଳେ ମଦ ପିଇକି ତା ସେଥିରେ ଝଗଡ଼ା କରେ ଆଉ।
ଭଲ ପାଇକି ସାର୍ ବାହା ହେଲା 5 ବର୍ଷ ହେଲା, ଝିଅଟା ହେଇଥିଲା 4 ବର୍ଷର। ମଦ ପିଇକି ବାଡ଼ିଆ ବାଡ଼ି କରେ, ତାକୁ ଟର୍ଚର୍ କରେ। ଏବେ ମାସେ ହେଲା ଆସିକି ଘରେ ଥିଲା ରୁଷିକି। ତା ଜ୍ୱାଇଁ ବାପି ବଡ଼ାଳ ଆଉ ଆସିକି ରହିଥିଲା ଏଠି ମାସେ ହେଲା। ତାକୁ ଆସିକି ଜବରଦସ୍ତି ପୁଣି ନେଇକି ଗଲା। କାଲି 9ଟା ବେଳେ ଫୋନ୍ କଲା ମୋତେ, କହିଲା ତୋ ଭଉଣୀ ଦଉଡ଼ି ଦେଇ ଦେଇଛି, ଆସେ। ମୁଁ ଗଲା ଆସିକି ଭଉଣୀ ମରିକି ତଳେ ଥୁଆ ହେଇଛି। ମୁଁ ସେଇଠୁ ଡେଲାଙ୍ଗ ଥାନାକୁ ଫୋନ୍ କରିକି IIC ସାର୍ଙ୍କୁ ଜଣେଇଲି। ଫାଣ୍ଡିରେ କାଲି FIR ଦେଇଥିଲି। ଆଜି ବି ବଡ଼ ଭାଇ ନେଇକି ଯାଇଛନ୍ତି।
ଏଫଆଇଆର୍ ଦେବାକୁ। ମଦ ପିଇକି ଆସିକି ତ ବାଡ଼ିଆ ବାଡ଼ି କରେ, ପଇସା ବି ମାଗେ। ଆମେ ବି ଦେଇଥିଲୁ, ବାପା ଚାଲିଗଲେ କୋଭିଡ଼ରେ ଆର ବର୍ଷ, ଆମେ ବି ଦେଇଥିଲୁ ତାକୁ ସବୁ। ବାହାଘର ପରେ ପରେ ଜିନିଷପତ୍ର ସବୁ ଦେଲୁ, ଯାହା ଯେତିକି ମୋର ବଳ ଅନୁସାରେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଗୋଟେ ଦେଲି। ତାପରେ କହିଲା 70,000 ଆଣେ। ମୋତେ ଫୋନ୍ କରେନି, ମୋ ୱାଇଫ୍କି ଫୋନ୍ କରେ, କହେ ତାକୁ 70,000 ଦିଅ, ନହେଲେ ଭଉଣୀକି ନେଇଯାଅ, ଏମିତି କହେ ମୋତେ, ଏମିତି କହେ। ଆଉ ମୁଁ ଆଉ ତାକୁ ବି ବୁଝାଏ, ମୁଁ କହିଲି ଆରେ କ'ଣ କରିବା, ମୋ ବାପା ତ ଚାଲି ଯାଇଛନ୍ତି, ମୁଁ ତ ଏକା, ଘର ଚଳେଇବାକୁ ମୋ ପାଖରେ ବଳ ନାହିଁ, ଟିକେ ସୁବିଧା ହଉ, ଜିନିଷପତ୍ର ସବୁ ଦେବି। ଆସ୍ତେ ଆସ୍ତେ କରିକି ସବୁ ଦେଇଥିଲି। ଆଉ ପଇସା ମାଗୁଥିଲା, 20,000 ଦେଇଥିଲି, ଆଉ ପଇସା ଦେଇନଥିଲି। ନୂଆ ଗାଡ଼ି ମାଗୁଥିଲା ସାର୍, ନୂଆ ଗାଡ଼ି ନଥିଲା, ମୁଁ ସେକେଣ୍ଡ ହ୍ୟାଣ୍ଡ ବିକ୍ରାନ୍ତ ଭାଇଙ୍କର ଦେଲି, ମୋ ବଡ଼ ଭାଇଙ୍କର। ମୁଁ କହିଲି ଦେ, ସେ ନଉ। 70,000 ଟଙ୍କା ଡିମାଣ୍ଡ ମାଗୁଥିଲା ସାର୍, ମୁଁ 20,000 ଦେଇଥିଲି। ଖଟ, ଗଡ଼ରେଜ, ଆଲଣା ସବୁ ଦେଇଥିଲି ସାର୍। କ'ଣ ଚାହିଁବି ତାରି ମୋ ଭାଣେଜୀ କେମିତି କ'ଣ ବଞ୍ଚିବ ତା ପାଇଁ। ଆଜ୍ଞା, ମୁଁ ପୋଲିସ କାଲି ଜଣାଇଥିଲି। IIC Delanga IIC କହିଲେ ଯେ ତୁମେ ଯାଇକି ହରିଦାସପୁର ଫାଣ୍ଡିରେ ଏଫଆଇଆର୍ ଦିଅନ୍ତୁ, ଡାଏରୀ ଗୋଟେ ଦିଅନ୍ତୁ, ଆମେ କାଲିକି ଆରମ୍ଭ କରିବୁ।
ଅନ୍ୟପଟେ ପୁଅ ବାହାରେ ମଦ୍ୟପାନ କରି ରାତିରେ ଘରକୁ ଆସି ସ୍ତ୍ରୀ ସହ କଳହ କରିଥିବା କଥାକୁ ସୂର୍ଯ୍ୟକାନ୍ତଙ୍କ ମା ସ୍ୱୀକାର କରିଛନ୍ତି। ଏଥିସହ ଏହି କଳହରେ ସ୍ତ୍ରୀ ଦୀପ୍ତିମୟୀ ଗତକାଲି ରାତିରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛି ବୋଲି ସୂର୍ଯ୍ୟକାନ୍ତଙ୍କ ମା କହିଛନ୍ତି।
କାଲି ରାତି କିଛି ଆମେ ଜାଣିନୁ। ଦ୍ୱିପହରେ ଯେତେବେଳେ ପୁଅକୁ ଫୋନ୍ କଲା, କହିଲା ଆସୁନା ତମେ ସେଠି ମାଂସ ତରକାରୀ ହେଲେ କୁଆଡ଼େ 2ଟା ବେଳେ ନା ମୁଁ ଏଇ ଜାଗୁଳି ଘଟି ନା ଆସୁନା ଖାଇବ। ସେ ସେଠୁ ଆଇଲା, ଆସିକି ତା ଦାଦା ଝିଅ ଭଉଣୀ ଜଟଣୀରୁ ଆଇଛି, ତାକୁ କହିଲା ପୁଜି 200 ଟଙ୍କା ମୋତେ ଦିଅ। ନା କାହିଁକି, ମୁଁ ଯେତେବେଳେ ଆଇଲି ତୁ ଖାଲି ମୋଠୁ ଛଡ଼ୁଛୁ। ନା ରେ ଚିକେନ୍ ଖାଇବା ପା ରାତିକି। ସେଠୁ ମାନେଇଗଲା, ଛଡ଼େଇଲା, କହିଲା ତାଠୁ କାହିଁ ପଇସା ଆଣୁଛୁ, ଏମିତି ଭିଡ଼ା ହଟଟା ଇଙ୍ଗିତରେ ହେଲେ। ସେଇଠୁ ଆସି ଭାତ ଖାଇଲା। ଭାତ ତ ସେ ଖାଇବାକୁ ଦେଲା ନିଜେ ବାଢ଼ିକି, କବାଟଟା ଭିତର ଆଡ଼ୁ ଦେଲା। କହିଲା ତମେ କ'ଣ ଆଜି ମଦ ପିଇଛ କି? ମୁଁ ସେଇଠୁ କହିଲି ହେଲେ ଖାଇବାକୁ ଦେଇ କ'ଣ ପଚାରିବୁ, ପଛରେ ସିନା ପଚାରିବୁ। ଯେମିତି ମୁଁ ଗଲି ହେରି, ସେଇଠୁ ମୋ ପୁଅ ଖାଇଲା, ସିଏ ଆଇଲା ହେରି, ସୋଦୁଅ ବାଟିଲା ରଜ ପାଇଁ, ସୋଦୁଅ ବାଟିଲା। ସେଇଠୁ ଘର ଦ୍ୱାର ଓଳେଇଲା। ସେଇଠୁ କହିଲା ଉପର ବୋଳିକି ତ ଚିକେନ୍ ହେବ, ଆଉ ବାବା ଖାଇବେନି, ଆଉ ଡାଲମା କରିଦେବା, ଛୁଇଁ ଭାଜିଦେବା, ଅରୁଆ ରାନ୍ଧିଦେବା, ଆମେ ଅରୁଆରେ ଚିକେନ୍ ଖାଇବା, ସିଏ ଖାଇବେ। କହିଲେ ମେହେନ୍ଦି କରାକରି ନଣନ୍ଦ ଭାଉଜ ହେଲେ। ସେ ଦିଅରକୁ ନଣନ୍ଦକୁ କହିଲା ତୁମେ ଏଥର ସେ ଘରକୁ ଯା ହାରି, ମୁଁ ଟିକେ ଶୋଇବି, ମୋ ମୁଣ୍ଡ କ'ଣ ହେଉଛି। ମୁଁ ଟିଭି ଦେଖୁଛି। ତା ବାପା ନାମ ପଡ଼ିକି ଯେତେବେଳେ ଆଇଲା ଭାତ ମାଗିବାକୁ, ସେ ମୁଁ କହିଲି ତାକୁ ଡାକୁନା। ମୁଁ ଡାକିବାକୁ ଗଲେ ସେ ଯେଉଁ ଘରେ ଶୋଇଥିଲା, ନାଇଁ କହିଲେ ଏ ଘର କ'ଣ ଶୋଇନି ମାନେ ନା ମୁଁ ତ ଏଇନା କଥାବାର୍ତ୍ତା ହେଇଗଲି, ସେ ଏଇ ଘରେ ଥିଲା। କିଏ ମୋ ଯାଆ କହିଲା ସେ ଏଇ ଘରେ କଥାବାର୍ତ୍ତା ହେଉଥିଲି, ଏଇଠି ଥିଲା। ମୁଁ କହିଲି ବାରି କବାଟ କାହିଁ ମେଲା ହେଇଛି? ନା କ'ଣ ସେଡ଼େ ଯାଇଛି। ମୁଁ ବାରିଆଡ଼େ ଗଲାବେଳକୁ ବତି ପକେଇକି ସେପଟ ଚାବି ପଡ଼େଇ ଆମେ ରହୁନୁ, ସେ ଚାବି ଖୋଲିକି ସେ ଘର ଭିତରୁ କବାଟ ଦେଇଛି। ମୁଁ ଯେମିତି ମାନେଇ ମାନେଇ ଡାକିଲି, ସେଇଠୁ ପଳେଇ ଆଇଲି ଘରକୁ। ଆଉ ତା ବାପା ଭାତ ମାଗୁଥିଲା, ମୁଁ କହିଲି କ'ଣ ଭିତର ଆଡ଼ୁ କାହିଁ ମାନେଇ କବାଟ ଦେଇଛି। ବାପି ସେଇଠୁ ଖାଇବାକୁ ବଇଥିଲା, ବାପି ପଳେଇଲା। ଏମିତି ଗଲାବେଳକୁ ଗୋଟାଏ ଢିଅ ପକେଇ ଦେଲା ବେଳକୁ ଏମିତି ଦେଇ ଦେଇଛି, ମୋ ପୁଅ ଫାଟକୁ ନଉଟି ପଇଲା। ମୁଁ ତ କାଠ ହେଇକି ମୋ ସେ ଝିଆରୀ ମୁଁ ସିଏ ବି ବାପି ଏମିତି ଭିଡ଼ରୁ ପଡ଼ିଗଲା। ରସି ନଗେଇ ଦେଇଛି, ଆଉ ଖୋଲିଲା ବେଳକୁ ତ କିଛି ନାହିଁ। ଆଉ ଏବେ ସାଢ଼େ ଖା ପିଇ ହେଇନି, ଚିକେନ୍ ହେରିକା କହିଲେ 9ଟାରେ ଖାଇବି। ଏମିତି କଥାବାର୍ତ୍ତା ହେଲେ, କହିଲେ ମୁଁ ଶୋଉଛି, ମୋ ମୁଣ୍ଡ ଟିକେ କ'ଣ, ଆଉ ଟିକେ ହେଲେ ଖାଇବା ଫେରେ 9:30 ହେଲେ ତ ଖା ପିଇ ହେବ। ଟିଭି ଦେଖିଲୁ ଏ ଘରେ ଆମେ।
ପୋଲିସ କାହାକୁ କାହାକୁ ନେଇଛି ଆସିକି?
ପୋଲିସ ସେ ତା ବାପକୁ ପୁଅକୁ ନେଇକି ଯାଇଛି। କେଜାଣି ମୁଁ କ'ଣ ଜାଣିଛି, ମୁଁ କହିଲି ସେଇ ଯୋଗୁଁ କହିଲି ପୋଲିସ କାହିଁକି ନେଇଛି। ବାପଘର ଲୋକ ବା ସାଙ୍ଗେ ସାଙ୍ଗେ ଆମେ କହିଲୁ ଭଲରେ ହେଇଛି। ଆମେ ତା ବାପଘର ଲୋକ 10-20 ଜଣ ଆଇଥିଲେ, ଜଣେ କ'ଣ ବାପଘର ଆଉ ଲାଗିଗଲେ। ବୋଉ ଏମିତି କହୁଥିଲା, ବୋଉ ବା କାନ୍ଦିଲା, ମୋ ପୁଅକୁ ମୋ ଝିଅକୁ ମାରିଦେଲା ଏମିତି। ସେ ଗାଁ ଲୋକ ସବୁ ଏମିତି କେସ୍ ଦେଇଛନ୍ତି। ଆମେ ବସିଲୁ, ଆମେ କହିଲୁ ଆମେ ତ ନିର୍ଦ୍ଦୋଷ, ଆମେ କାହିଁ କୁଆଡ଼େ ଯିବୁ, ଆସନ୍ତୁ ପୋଲିସ।
ଇଏ ଘଟଣା କ'ଣ ଆତ୍ମହତ୍ୟା ନା ହତ୍ୟା?
ନାଇଁ, ଦୌଡ଼ା ଦେଇଛି, ଦୌଡ଼ା ବୋଲି ମଠାରେ ଦେଇଛି। ସେ ମଠା ଏଇନା ବି ପଡ଼ିଛି, ତମେ ଭିଡ଼ିଓ କଲ୍ କରି ନେଇଯିବ। ଶୋଇଛି ସେ ଘରେ, ସେ ଦେଖିବ, ତା ବେକ ଦେଖିବ, ସବୁ ଦେଖିବ।
ସବୁଦିନ ଯୋଉ ସ୍ୱାମୀ ତାଙ୍କର ମଦ ପିଇକି?
ନାଇଁ, ସଦାବେଳେ ନୁହଁ। ଏଇନା ତ ଦୋଳନୁନି ଏଠୁ ଗାଡ଼ି ଛାଡ଼ି ଦେଇଛି, ସଟଡାଉନ୍ ଲାଗି ଗାଡ଼ି ଭଡ଼ା ନାହିଁ। ଆଉ ସିଏ କହି ଯେଉଁଠି ଫିଷ୍ଟି ଖାଇ ମଦ ଖାଇ, ସେ ତାର ସେମିତି ବେହୋସ ନୁହଁ, ଗାଡ଼ି ଫାଡ଼ି ଚଲାଉଛି। ସିଏ କହିବ, ତେମେ କାହିଁ ମଦ ଖାଉଛ? ତେମେ ଯଦି ମଦ ଖାଇବ ମୁଁ ଦୌଡ଼ା ଦେବି।
କେତେ ଦିନ ବିବାହ ରହିଥିଲା?
ତା ପୁଅ ଝିଅକୁ ତ ଚାରି ପୁରିଲା, 5 ବର୍ଷ ବାହାର, ଆଉ ବାହାର ବର୍ଷ ଝିଅ ପେଟ।
ପିଲା ଛୁଆ କ'ଣ ଅଛନ୍ତି?
ଝିଅ ଟିକେ ତ ଦେଖିଲେ ମୂର୍ଚ୍ଛି ପାରିବନି ସେଠୁ।
କେତେ ବର୍ଷର ଝିଅ?
4 ବର୍ଷ ପା, 5 ବର୍ଷ ବାହାର ହେଲା। ସମସ୍ତେ କାଲି ଥିଲେ ଏଇନା କିଏ ନା କେସ୍ ଦେଇଦେଇକି ପୋଲିସ ଜଗେଇ ଦେଇକି ତ ଯାଇନ୍ତି, ଆମେ ତ ବଇଛୁ ଆଉ।
କ'ଣ ପାଇଁ କେସ୍ କଲେ?
ସେଇ କଥା ଆମେ କହିବା କଥା, କହନ୍ତି ଆମେ ଝିଅକୁ, ଆମେ କହିଲି ତେମେ ଯେତେବେଳେ ଆମେ ତମ ପାଖକୁ କହୁଥିଲୁ ଟିକିଏ ଟିକିଏ କଥାକୁ ମୋ ପୁଅ କ'ଣ କହୁଛି ଦୌଡ଼ାଦି, ତେମେ ସେତେବେଳେ ମାରିଦିଅ, ଭଲ ପାଇକି ତ ପଳେଇ ଯାଇଛି, ଆଉ କ'ଣ ଜାଣିନଥିଲା କି ମଧ୍ୟ ସିଏ କ'ଣ ମୋ ବାପି ଭଳିଆ ଜ୍ୱାଇଁ ମିଳିବେନି, ସିଏ କ'ଣ ସଦାବେଳେ ଦୌଡ଼ା ଯାଉଛି ସମୁଦି, ଆମର କିଛି ଦୋଷ ନାହିଁ। ମୁଁ କହିଲି ଏଗୁରା କ'ଣ ତାକୁ ସିନା ଡରେଇବ, ଏମିତି କ'ଣ କହୁଛ? ଆମେ ସଦାବେଳେ ସମୁଦୁଣୀ ତା ବୋଉକୁ କହିବୁ, ତା ଭାଉଜକୁ ନା, ସେ ବା ଜିଦିଆଣିଟା। ଇଏ ସେଇଠୁ କହିବ, ମୁଁ କ'ଣ ତୋତେ କ'ଣ କହୁଛି ମଦ ଖାଇ, ତୋ ଭାଇ ତ ଫେରେ ପାଉଡ଼ର ଖାଉଛି, ସେ ଘରେ ଅଛି, ତୁ କ'ଣ ମୋତେ ସଦାବେଳେ ଗୋଟା ମଦ ଖାଇବ ଗାଡ଼ି ଦୌଡ଼ା ଦେବି।
ବାପଘର ଲୋକେ ଆଗରୁ କହୁଥିଲେ ତାକୁ ମାରିଦିଅ ବୋଲି।
ଆମେ କହୁ ଦୌଡ଼ା ଦେବାକୁ କହୁଛୁ ସମୁଦୁଣୀ, ଇଏ କି ଡରାଣ ପୁଅକୁ ଡରଉଛି ନା, ମନ ଇଚ୍ଛା ଯାଇଛି ତା ମନକୁ ମନ। ଆମେ ଯେତେବେଳେ ନାହିଁ କରୁଥିଲୁ ଯାଇଛି, ତେମେ କାହିଁ ଡରୁଛ? ଆମେ କିଛି କରିବୁନି, କେସ୍ ଦେବୁନି, ସିଏ ଯେତେବେଳେ ତା ମନ ଇଚ୍ଛା ମରୁ। ମା ରାଗରେ ଏମିତି କହି ଏମିତି ତିନି ଚାରି ଥର। କାଲି ବି ଫୋନ୍ ପରା ମୋ ପୁଅ କରିଛି, ଖାଇଲାଟି କହିଲା ମୁଁ ଏଇନା ଆସିକି ଖାଉଛି, ମୋତେ କହୁନ୍ତି ମଦ ଖାଇଛୁ କି, ତମେ ଆସ ବୋଉ, ତମ ଝିଅ କଥା ଶୁଣିବ। କାଲି ଦ୍ୱିପହରେ ବି ମୁଁ ଯେମିତି ବସିଲି ତାଙ୍କର ଚୁପଚାପ ହେଇଗଲେ, ସେ ଖାଇଲା, ଇଏ ଆସି କାମ କଲା, ଆଉ କିଛି ନାହିଁ, ଘରେ କଳି ନାହିଁ, କଜିଆ ନାହିଁ।
ବର୍ତ୍ତମାନ ଡେଡ୍ ବଡି ଘରେ ଅଛି, ବାହାରେ ପୋଲିସ ଜଗିଛି, କ'ଣ
ମୁଁ କ'ଣ କହିବି, ଯାହା ତାଙ୍କ ଇଚ୍ଛା ନା, ମୁଁ କ'ଣ କରିବି?
କହୁଛନ୍ତି ପୋଲିସ ଆପଣ?
ନାଇଁ, ଆମକୁ କିଛି କହିନାହାନ୍ତି, ତାଙ୍କ ବାପ ପୁଅ କ'ଣ ନେଇଗଲେ, ଆଉ ସମସ୍ତେ ଅଛନ୍ତି ପୋଲିସ ଫେରେ।
ତେବେ ଖବର ପାଇ ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୀପ୍ତିମୟୀଙ୍କ ଶବକୁ ଜବତ କରିବା ସହ ଦୀପ୍ତିମୟୀଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ଥାନାରେ ନେଇ ଅଟକ ରଖିଥିଲେ। ପରେ ସ୍ୱାମୀ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରାଯାଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ପରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପୁରୀ ପଠାଇ ଦିଆଯାଇଛି ବୋଲି ଡେଲାଙ୍ଗ ଥାନା ଅଧିକାରୀ ରଶ୍ମି ରଞ୍ଜନ ପଟ୍ଟନାୟକ କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।